ଫ୍ୟାନ୍ସ ମାନଙ୍କର ଦିଟା ପାର୍ଟ ଥାଏ। ଗୋଟେ ଥାଏ ବହୁତ ଭଲ କମେଣ୍ଟସ୍ ଆସେ, କିଛି ଖରାପ କମେଣ୍ଟସ୍ ବି ଆସେ। ଯେତେବେଳେ ସେ ଖରାପ ନେଗେଟିଭ କମେଣ୍ଟସ୍ ଗୁଡାକ ଆସେ, ଆଜ ଏ ଗର୍ଲ ତୁମେ କେମିତି ସେଟାକୁ ଟଲରେଟ୍ କର କି ଟ୍ୟାକଲ କର ସେ ଜିନିଷଟାକୁ?
ମତେ ଲାଗେ କି ଟ୍ୟାକଲ କରିବା ନେସେସରି ହିଁ ନୁହେଁ। ମାନେ ମୋ ପାଇଁ କଣ, କାହା ପାଇଁ ବି ନେଗେଟିଭ କମେଣ୍ଟ କାହିଁ ଟ୍ୟାକଲ? କଥା ହେଲା କି ଯିଏ ବି ନେଗେଟିଭ କମେଣ୍ଟ ଦଉଛନ୍ତି, ମୁଁ ତ ଆଜି ଏମିତି କିଛି ବି ପୋଷ୍ଟ କରିନି ଯୋଉଥିରେ କିଛି ମୁଁ ଖରାପ କହୁଛି କି ବତଉଛି କି ଯାହା କରୁଛି। ତ ଯୋଉମାନେ ନେଗେଟିଭ କମେଣ୍ଟ ଦଉଛନ୍ତି, ସେମାନେ ଖାଲି ତାଙ୍କ ଫ୍ରଷ୍ଟ୍ରେସନ ହିଁ କାଢୁଛନ୍ତି। ମତେ ନେଗେଟିଭ କମେଣ୍ଟ ଦିଅନ୍ତୁ କି କାହାକୁ ବି ଦିଅନ୍ତୁ, ସେଟା ତାଙ୍କୁ ଖୁସି ମିଳୁଛି। ତ ତାକୁ ଟ୍ୟାକଲ କରିବା is not necessary. ମୁଁ most of the comments delete କରିଦିଏ, ନହେଲେ ଛାଡିଦିଏ। ମୋର ଯଦି ଟିକେ ମୁଡ ଖରାପ ଥାଏ କି ମୁଁ କାନ୍ଦୁଥିବି କି କଣ and ମୁଁ ଗୋଟେ କଣ ଖରାପ କମେଣ୍ଟ ଆସିଗଲା, ମୁଁ ଯୋଉଠି ଭାବେ କି ନା ଏଇଠି ରିପ୍ଲାଏ କରିବି, ମୁଁ କରେ। ନହେଲେ ମତେ ଲାଗେ ଟ୍ୟାକଲ କିଛି ମାନେ mindset change ହବନି।
ତା ଭିତରେ ପଶିବା ହିଁ ଦରକାର।
ହଁ, ମାଇଣ୍ଡସେଟ ଲୋକଙ୍କର, ଯିଏ ଭଲ ସେ ଭଲ, ଯିଏ ଖରାପ ସେ ଖରାପ, ସେଟା ଆଉ ଚେଞ୍ଜ କରିହବନି।
ଓକେ।
PSA Talks.